ଭୁବନେଶ୍ୱରରେ ବାଣ ବିସ୍ଫୋରଣରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆ ସାହିରେ ବାଣ ବିସ୍ଫୋରଣ ଘଟିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଜା ଖବର ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘର ଭିତରେ ବାଣ ଭିଡ଼ିବା ବେଳେ ହୋଇଛି ବିସ୍ଫୋରଣ ଏବଂ ଏନେଇ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ବାଣ ବିସ୍ଫୋରଣ ଭୁବନେଶ୍ୱରରେ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆ ସାହିରେ ବିସ୍ଫୋରଣ ଘଟିଛି ବାଣ ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘର ଭିତରେ ବାଣ ଭିଡ଼ିବା ବେଳେ ଏଭଳି ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆ ସାହିରେ ଏଭଳି ବାଣ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି ବନମାଳୀପୁରରେ ଏବଂ ବାଣ ଭିଡ଼ୁଥିଲେ ଏମାନେ ନିଜ ଘରେ ଏବଂ ଦୀପାବଳି ଯେହେତୁ ଆଗକୁ ଆସୁଛି, ସେ ନେଇ ମଧ୍ୟ ଯେହେତୁ ବାଣ ପ୍ରସ୍ତୁତି କରୁଥିଲେ, ତେବେ ସେଥିରେ ବିସ୍ଫୋରଣ ଘଟିଛି, ଦୁଇ ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳୁଛି। ଆମ ରିପୋର୍ଟର ଦୀପକ ସାମଲ ଆମ ସହିତ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ କିଏ ଆଉ କିଏ କିଏ ସାମିଲ ଥିଲେ ବା କେବେଠାରୁ ଚାଲିଥିଲା ବାଣ ପ୍ରସ୍ତୁତି ଏବଂ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ କେତେ ଜଣଙ୍କ ମୃତ୍ୟୁ ଘଟିଛି ବାଣ ବିସ୍ଫୋରଣ ବେଳେ?
ଦେଖନ୍ତୁ ରାଧେଶ୍ୟାମ, ଆଉ କେଇଟା ଦିନ ପରେ ଦୀପାବଳି ଯେହେତୁ, ଏଥିପାଇଁ ବନମାଳୀପୁର ମିଶ୍ର ସାହିରେ ଏକ ଦମ୍ପତି ବାଣ ଭିଡୁଥିଲେ, ଯୋଉଥିଫଳରେ ଆଜି ବିସ୍ଫୋରଣ ଘଟିଛି ଅଳ୍ପ ସମୟ ପୂର୍ବରୁ ଏବଂ ବାଣ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଏହାଠୁ ଅଧିକ ଅଛନ୍ତି ନାହିଁ। କିନ୍ତୁ ଘଟଣାସ୍ଥଳରେ ବନମାଳୀପୁର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତେଣୁ ଯାହା ଏବେ ସୁଦ୍ଧା ସୂଚନା ରହିଛି କି ଯୋଉ ଘରେ ବାଣ ଭିଡା ହଉଥିଲା କିମ୍ବା ବନ୍ଧା ହଉଥିଲା, ସେଇ ଘରେ ଏବେ ଅଗ୍ନିଶମ ବିଭାଗ ପଶିଛି ଏବଂ ଆୟତ୍ତ ମଧ୍ୟ କରୁଛି କିମ୍ବା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି କେତେ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି କିମ୍ବା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି।
ଓକେ, କେବେଠାରୁ ବାଣ ତିଆରି ଚାଲିଥିଲା ସେଠି ଏବଂ ବର୍ତ୍ତମାନ ଅନୁମତି ଅଛି କି ବାଣ ତିଆରି କରିବା ପାଇଁ, ଏଭଳି କୌଣସି ସୂଚନା ମିଳୁଛି କି? ସୁରକ୍ଷା ସମ୍ପର୍କିତ ଦିଗକୁ କିଭଳି ଦେଖୁଛନ୍ତି, କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ସେମାନେ ବାଣ ଭିଡ଼ିବା ପାଇଁ କିମ୍ବା ବାଣ ତିଆରି କରିବା ପାଇଁ ଅନୁମତି ଆଣିଥିଲେ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। କିନ୍ତୁ ଦୀର୍ଘ ଦିନ ହବ ଏମାନେ, କାହିଁକିନା ତାଙ୍କ ପୂର୍ବ ବର୍ଷ ମଧ୍ୟ ସେମାନେ ବାଣ ତିଆରି କରୁଥିଲେ, ତେଣୁ ଏ ବର୍ଷ ମଧ୍ୟ ସେମାନେ ବାଣ ତିଆରି କରୁଥିଲେ। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ସେମାନେ ପରମିଶନ ଆଣିଛନ୍ତି ନା ନାହିଁ। କିନ୍ତୁ ଯାହା ପୋଲିସ ଘଟଣାସ୍ଥଳରେ ଯେହେତୁ ପହଞ୍ଚିଛି, ପୋଲିସ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେଣୁ ଯୋଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି, ତେବେ ସେମାନଙ୍କର ପରିଚୟ ମିଳିପାରିନାହିଁ। କେବଳ ଜଣାପଡୁଛି ବନମାଳୀପୁର ମିଶ୍ର ସାହିରେ ଏ ଘଟଣା ଘଟିଛି। ତେଣୁ ଘଟଣାସ୍ଥଳରେ ଏବେ ଦମକଳ ବାହିନୀର ଦୁଇଟି ଟିମ୍ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏବେ ଘଟଣାସ୍ଥଳରେ ଅଛନ୍ତି। ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେ ଜଣଙ୍କର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇପାରିନି। କେବଳ ଦୁଇ ଜଣଙ୍କର ମୃତଦେହ ମିଳିଛି। ହୁଏତ ଏହାରୁ ଅଧିକ ମଧ୍ୟ ହୋଇଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାହା ଏବେ ସ୍ପଷ୍ଟ ହୋଇପାରିନି। ତେଣୁ ଗୋଟେ ପଟେ ଦେଖିବା।
ଦୀପକ, କିଛି ଚିତ୍ର ମଧ୍ୟ ଆମର ହସ୍ତଗତ ହେଉଛି ଏବଂ ବର୍ତ୍ତମାନ ଅତ୍ୟନ୍ତ ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବହୁ ଜୋରରେ ବୋଧ ଏଭଳି ବିସ୍ଫୋରଣ ଘଟିଥିଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ ଯେମିତିକି। ଏବଂ ଆଉ କେହି ଏଥିରେ ସାମିଲ ହୋଇଥିଲେ ନା କେତେ ପରିବାର ସାମିଲ ଥିଲେ ଏବଂ ନା କେହି କେବଳ ଏଇ ଗୋଟିଏ ପରିବାର ନିଜ ଘରେ ବାଣ ଭିଡ଼ୁଥିଲେ, କୌଣସି ସୂଚନା ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ରାଧେଶ୍ୟାମ, ପୋଲିସର ସୂଚନା ଅନୁସାରେ ଗୋଟିଏ ପରିବାର ହିଁ ବାଣ ଭିଡୁଥିଲେ ଏବଂ ସେମାନେ ଦୀର୍ଘ ବର୍ଷ ପାଇଁ ବାଣ ବ୍ୟବସାୟ କରୁଛନ୍ତି ଏବଂ ଯେହେତୁ ଆଗକୁ ଦୀପାବଳି ଅଛି, ସେମାନେ ବାଣ ଭିଡୁଥିଲେ ଓ ବାଣକୁ ନେଇ ବାହାରେ ମାର୍କେଟରେ ବିକ୍ରି କରୁଥିଲେ। ତେଣୁ ଆଜି ଯୋଉ ଅଳ୍ପ ସମୟ ପୂର୍ବରୁ ଘଟଣାଟି ଘଟିଛି, ସ୍ୱାମୀ ସ୍ତ୍ରୀ ସମେତ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ଯେହେତୁ ଯୋଉ ଘରେ ବାଣ ଭିଡା ହଉଥିଲା କିମ୍ବା ବନ୍ଧା ହଉଥିଲା, ସେ ଘରେ ଏବେ ଅଗ୍ନିଶମ ବିଭାଗ ପଶିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ସ୍ପଷ୍ଟ ହୋଇପାରୁନି କି ଏମାନଙ୍କ ବ୍ୟତୀତ ଆଉ କୋଉମାନେ ମାନେ ସମ୍ପୃକ୍ତି ଥିଲା କି ନାହିଁ। କିନ୍ତୁ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦଉଛନ୍ତି କି ଏମାନେ ଦୀର୍ଘ ବର୍ଷ ହବ ଏମାନଙ୍କର ବ୍ୟବସାୟ କରୁଥିଲେ ଯେହେତୁ, କିନ୍ତୁ ବାଣ ବାନ୍ଧିବା କିମ୍ବା ବାଣ ତିଆରି କରିବା ପାଇଁ ଏମାନେ ପରମିଶନ ନେଇଥିଲେ ନାହିଁ, ତାହା ଯାଏ ସ୍ପଷ୍ଟ ହୋଇପାରିନି ରାଧେଶ୍ୟାମ।
କିନ୍ତୁ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ମିଳୁଛି ସେମାନଙ୍କଠୁ?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି ଏବଂ ସେମାନେ କହିବା ଅନୁସାରେ ଦୀର୍ଘ ଦିନ ହବ ଏଠାରେ ବାଣ ଭିଡା ହଉଥିଲା। ତେଣୁ ଯେହେତୁ ସେମାନେ ବ୍ୟବସାୟ କରୁଥିଲେ, ବାଣକୁ ନେଇ ବିଭିନ୍ନ ମାର୍କେଟରେ ମାନେ ବିକ୍ରି କରୁଥିଲେ, ତେଣୁ ଏମାନଙ୍କ ବ୍ୟତୀତ ଆଉ କିଛି କର୍ମଚାରୀ ମଧ୍ୟ ସେମାନେ କାମ କରନ୍ତି, କିନ୍ତୁ ସେମାନଙ୍କର ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ କିମ୍ବା ସୁରାଗ ମିଳିପାରିନାହିଁ। ତେଣୁ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ତ ସ୍ପଷ୍ଟ ହୋଇପାରିନି। ଯେହେତୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ପହଞ୍ଚିଛି, ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି କେତେ ଜଣଙ୍କର ମୃତ୍ୟୁ ଘଟିଛି। କେବଳ ଦୁଇ ଜଣଙ୍କର ମୃତଦେହ ମିଳିଛି। ତେଣୁ ସେଇଥିରୁ ଜଣାପଡୁଛି କି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଦମ୍ପତି ବୋଲି ପୋଲିସ ମଧ୍ୟ ସୂଚନା ଦଉଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବନମାଳୀପୁର ନୂଆ ସାହିରେ ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବନମାଳୀପୁରରେ ଏବଂ ବର୍ତ୍ତମାନ ଦୁଇ ଜଣ ବାଣ ଭିଡ଼ିବା ଅବସ୍ଥାରେ ପ୍ରାଣ ହରାଇଥିବା ସୂଚନା ମିଳୁଛି। ତେବେ ପୋଲିସ ଏହାର ତଦନ୍ତ ଜାରି ରଖିଛି ଏବଂ ସୂଚନା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ। ଯେହେତୁ ଦୀପାବଳି ଆଗକୁ ଅଛି, ଜୋରସୋରରେ ଚାଲିଥିଲା ବାଣ ପ୍ରସ୍ତୁତି, ଏ ସମୟରେ ଘଟିଛି ବିସ୍ଫୋରଣ।